ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ନିର୍ମମ ଭାବରେ ହତ୍ୟା କରି ପୋଡ଼ିଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଅନ୍ଧବିଶ୍ୱାସର କରୁଣ ପରିଣତି। ସଚେତନତାର ଅଭାବରୁ ଗୁଣି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ବିଭତ୍ସ ଭାବରେ ହତ୍ୟା କରି ପୋଡ଼ିଦେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁଇହୁରୁ ଗାଁରେ। ମୃତକ ଜଣକ ହେଲେ 60 ବର୍ଷୀୟ କାମ୍ବି ମଳିକ। ଗତ ମଙ୍ଗଳବାର ଦିନ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପାଉଁଶ କାତି ଜବତ କରିଛି। ଘରେ କେହି ନଥିବା ବେଳେ ତାର ସୁଯୋଗ ନେଇ ମଙ୍ଗଳବାର ଦିନ ରାତିରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା କାମ୍ବିଙ୍କର ପୁଅ ଝିଅ କହିଛନ୍ତି। ସେମାନେ ଭୋଜି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅନ୍ୟ ଏକ ଗ୍ରାମକୁ ଯାଇଥିଲେ। ବାପା କାମ୍ବି ଏକା ଘରେ ରହିଥିଲେ। ବୁଧବାର ଦିନ ସକାଳେ ପୁଅ ଝିଅ ଘରକୁ ଆସି ଦେଖିବା ବେଳକୁ ବାପା ଘରେ ନଥିଲେ, କିନ୍ତୁ ଘର ଆଗରେ ରକ୍ତ ଛିଟା ପଡ଼ିଥିବା ଦେଖି ମନରେ ସନ୍ଦେହ ଉପୁଜିଥିଲା। ଏହାପରେ ଦୁହେଁ ପାଖ ଅଞ୍ଚଳରେ ବାପାଙ୍କୁ ଖୋଜିଥିଲେ। ତେବେ ତାଙ୍କ ବାପାଙ୍କୁ କିଛି ଛୋଟ ପିଲା ଘର ଆଗରେ କାମ୍ବିଙ୍କୁ ଏକ କାତି ଦ୍ୱାରା ହତ୍ୟା କରିବା ପରେ ସେଠାରୁ ଘୋଷାରି ଘୋଷାରି ନେଇ ଗାଁଠାରୁ କିଛି ଦୂରରେ ରହିଥିବା ନଦୀ ନିକଟ ଆମ୍ବ ଗଛ ତଳେ ପୋଡ଼ି ଦେଇଥିବା ଜାଣିବାକୁ ପାଇଥିଲେ। ଗ୍ରାମ ଲୋକେ ଜୀବନରେ ମାରିଦେବା ପରେ ଏ ଭୟରେ ପରିବାର ଲୋକେ ମଧ୍ୟ କାହାକୁ କିଛି ନ କହି ଚୁପ୍ ରହିଛନ୍ତି। ଆଜି ରବିବାର ଦିନ ମୋହନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋଇହୁରୁ ଗାଁରେ ପହଞ୍ଚି ତଦନ୍ତ ପରେ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲିସ ରକ୍ତଭିଜା କାତି, ହାଡ଼ ପାଉଁଶ ଜବତ କରିଛି। ଗ୍ରାମର 6 ଜଣ ମହିଳା, 2 ଜଣ ପୁରୁଷଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଥାନା ଅଧିକାରୀ ବସନ୍ତ କୁମାର ସେଠୀ କହିଛନ୍ତି। ଗ୍ରାମର ରବିବାର ଦିନ ସନ୍ଧ୍ୟାରେ ମୃତ କାମ୍ବିଙ୍କର ଝିଅ ସୁନ୍ଦରୀ ମଳିକ ଥାନାରେ ଏତଲା ଦେଇଛନ୍ତି। ସୂଚନା ମୁତାବକ ମୃତ କାମ୍ବି ଗାଁରେ କୌଣସି ଲୋକର ଦେହ ଅସୁସ୍ଥ ହେଲେ ଝଡ଼ାଫୁଙ୍କା କରିବା ସହିତ ଚେରମୂଳି ଔଷଧ ଦେଉଥିଲେ। ତେଣୁ ତାଙ୍କୁ ଗୁଣି ସନ୍ଦେହରେ କିଛି ବ୍ୟକ୍ତି ମିଶି ଘରେ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରେ ଗାଁରେ ପୁରୁଷ ଶୂନ୍ୟ ରହିଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ କହିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ହେଇଛି ବୋଲି।
ମୁଁ ଜାଣିନି ଆଜ୍ଞା। ଭାଇ, ସାନ ଭାଇ ଫୋନ କରିକି କହିବାର ଟିକେ ଆଜି ଆଇନି ଆଜ୍ଞା। ବାପାକୁ ତ ଦେଖିକି ଯାଇକି 3 ଦିନ ଖଣ୍ଡେ ହଉଥିଲା।
ନା କଣ?
ମୀନା ମଳିକ।
କୁହ।
ମୋର
ଆଚ୍ଛା, କଣ ହେଇଛି? ବାପାଙ୍କୁ କେମିତି କଣ ମାରିଥିଲେ? ବର୍ତ୍ତମାନ କୋଉଠି ଅଛି କଣ?
ବାପା ମଙ୍ଗଳବାର ଦିନ ହଜିଛି, କୁଆଡ଼େ ହଜିଛି ଜଣା ପଡ଼ିଲାନି। ଖୋଜିଲୁ, କୁଆଡ଼େ ପାଇଲୁନି। ଦାଣ୍ଡରେ ବ୍ଲଡ ବାହାର ଦେଖିଲୁ।
କିଏ କିଏ ମାରିଛନ୍ତି କଣ ଦେଖିଛୁ?
ନାଇଁ, କାହାକୁ ଦେଖିନି।
ବର୍ତ୍ତମାନ ପୋଲିସ ଆସିଛି ଏଇଠି, କଣ ଦେଖିଲେ ଆସିକି?
ଏଠି କିଏ ପୋଡ଼େଇଛନ୍ତି ଆମ ବାପାକୁ ବହୁତ।
କେବେ କେମିତି ଜାଣିଲ ତମେ? ତମେ ଘରେ ଥିଲ କି ନାଇଁ ସେଦିନ?
ଆମେ ଥିଲୁନୁ। ଆମେ ମଙ୍ଗଳବାର ଦିନ କା ବଜାର ଯାଇଥିଲୁ। ଆମେ ବୁଧବାର ଦିନ ଆସିଲୁ, ସନ୍ଧ୍ୟାରେ 5ଟାରେ ଘରେ ପହଞ୍ଚିଲୁ। ତାପରେ ଟିକେ ରହିକି ଦେଖିଲୁ, ସକାଳେ ଯାଏ ସେ ଆଇଲାନି। ତାପରେ କୁଆଡ଼େ ଗଲା କଣ କହିକି କେତେ ଖୋଜିଲୁ ଯେ କୁଆଡ଼େ ପାଇଲୁନି।
ତମକୁ ଧମକ ଦେଇଥିଲେ କି ଗାଁରେ ପୋଲିସକୁ ଜଣେଇଲେ ତମ ପ୍ରତି ଜୀବନ ଗୋଟେ ବିପଦ ଅଛି?
ନାଇଁ, କିଏ କହିଥିଲେ ନାଇଁ, କାହାକୁ ମାଡ଼ଗୋଳ ନାହିଁ।
ସୁନ୍ଦରୀ ମଳିକ।
ଆଚ୍ଛା, କଣ ହେଇଛି ବାପାଙ୍କୁ? କଣ କେମିତି ମାରିଛନ୍ତି, କେମିତି ଜାଣିଲେ, କେମିତି?
ହେଲେ ତ ଆଜ୍ଞା ଆମେ ଜାଣିନୁ, କୁଣିଆ ଯାଇଥିଲୁ। ହେଲେ ଆମେ କୁଣିଆରୁ ଆସିଲା ବେଳେ ସକାଳେ ଦେଖିପାଇଲି। ଇଏ ମଙ୍ଗଳବାର, ଇଏ ବୁଧବାର ସକାଳେ ଆମେ ଆସିଲୁ। ଆସିକି ବୁଧବାର ଦିନ ଦେଖୁଛି, ଗୁରୁବାର ଦିନ ଦେଖୁଛି ରକ୍ତ ପଡ଼ିଛି। ତାପରେ ବାବୁ କହିଲା, ବାବୁକୁ ଡାକିଲି, ହେଲେ ଏଟା କଣ ବାବୁ ଏମିତି କହିଲେ, ଏଟା ତ ରକ୍ତ, ନନା ବି ଦେଖାଯାଉନି, ଲୁଙ୍ଗି ନାହିଁ, ଟବାଲ ନାହିଁ, କିଛି ନାହିଁ, ଛପା ନାହିଁ, ପଟି ନାହିଁ, ଏମିତି କହିକି କହିଲି ଆଜ୍ଞା। ତାପରେ ସମସ୍ତଙ୍କୁ ମାଇଆଙ୍କକୁ ପଚାରି ଗଲି ଯେ କିଏ ବି ଟୁଣ୍ଡା ନାହିଁ, ମୁଣ୍ଡା ନାହିଁ, କିଛି ନାହିଁ। ଆମ ବାବା କୁଆଡ଼େ ଯାଇଛି କେବେ ବି କହିବାର ଏଥର କିଛି ବି କହିଲେନି। ସମସ୍ତେ ମୁହଁ ପୋତେଇକି ରହିଲେ ଆଉ କିଛି କହିଲେନି କି ଆମ ବାବା କୁଆଡ଼େ ଯାଇଛି, କଣ ଦେଖିଲ କି ଏମିତି କହିବାକୁ। ଲୁଙ୍ଗି ଟବାଲ ବି ନାହିଁ, କୁଆଡ଼େ ଯାଇଥିବ କହେ ଡାକିକି ନେଇଥିବେ, ହାତ ଦେଖା ଦେଖି ହଉଛି କରୁଛି କଣ ଏମିତି କହିଲେ। ତାପରେ ମୁଁ କହିଲି ସେଇଟା ପାଇଁ କହିକି ଏମିତି ଛପା ତାର ଲୁଙ୍ଗି ଫୁଙ୍ଗି ସବୁ ନେଇକି ଯିବ କି ଏମିତି କହିଲି। ଜାଣିନୁ, ଆମକୁ ପଚାରୁନୁ ଏମିତି କହିକି ଟିକେ ହୁରେଇକି କହିଲେ ତାଙ୍କେ ଆମକୁ।
ତାପରେ କେମିତି ଜାଣିଲେ ବାବାଙ୍କୁ ପୋଡ଼ା ହେଇଛି?
ଆମେ ଏମିତି ଖୋଜେଇବାକୁ କୋସିସ କଲୁ ଆଉ ଟିକେ ଖୋଜେଇବା। ଆଉ ପିଲାମାନେ ବି କହିଲେ କି ନଦୀ ଆଡ଼େ ଯନି, ଆଉ ତାର ଏଇଠି ଆମ ବାବୁର ଗାଁରେ ତ ମୀନା କହିକି ଡାକୁଛନ୍ତି, ମୀନାର ନନାକୁ ସିଆଡ଼େ ପୋଡ଼ା ହେଇଛି, ପୋତା ହେଇଛି, ଫିଙ୍ଗା ହେଇଛି, ଆଉ ସିଆଡ଼େ ଯନି, ନହେଲେ ଡରେଇବ ମରେଇବ ଏମିତି କହିକି ପିଲାମାନଙ୍କୁ କହିଛନ୍ତି ସମସ୍ତେ।
ଆଚ୍ଛା, ବାପା ଆଗରୁ କିଛି ଚେରମୂଳି ଝାଡ଼ୁ ଫୁଙ୍କୁ କରିବାର?
ହଁ, ଦେବାର।
କଣ କରିବ?
ଝାଡ଼ୁ ଝୁଡ଼ା କରିବାର, କିଏ ଜ୍ୱର ହେଲେ ଏମିତି ଝଡ଼ାଝଡ଼ି କରିବାର, ଔଷଧ ଟିକେ ଦେବାର, ସେତିକି ଏକା, ଆଉ କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ତମେ କଣ ଚାହୁଁଛ? ବାପା ଯୋଉମାନେ ମାରିଛନ୍ତି ସେମାନେ କଣ ଚାହୁଁଛନ୍ତି?
ତାଙ୍କକୁ କଣ ଚାହିଁବୁ ଆଜ୍ଞା, ତାଙ୍କୁ ବି ଦଣ୍ଡ ଦିଆଯିବ। ଆଉ ତାଙ୍କ ଯଦି ହାଣିଛନ୍ତି, ଭୁଲ କଲା କହିକି ଗୋଟେ ଥର ବି ମିଟିଂ କରିକି କହିଲେନି କି ଆଜ୍ଞା ଏମିତି କରୁଛୁ ସେମିତି କରୁଛୁ କହିକି।
କଣ ଭୁଲ କରିଥିଲେ ବାପା? ଗୁଣି କରୁଥିଲେ କି ବାପା?
ନାଇଁ, ସେମିତି ନାଇଁ ଆଜ୍ଞା।
ଭୁଲ କଣ?
ଗାଁରେ ଟିକେ ଏମିତି ମାନେ କଣ ଝିଅକୁ ମାନେ ଏମିତି ହାଫ ମାଇଣ୍ଡରୁ ଏମିତି ଝିଅ ପିଲାମାନଙ୍କୁ ନାଇଁ, ସେମିତି ନାଇଁ ଆଜ୍ଞା।
ଔଷଧ ଦେବାର।
ଟିକେ ଏମିତି ଛୁଆଁ ଛୁଇଁ କରିବାରେ ସେଇଟା ତାଙ୍କର ଭୁଲ ଥିଲା। କେତେ ଥର ଏମିତି ଭୁଲ କରିଛି, ହେଲେ ବି ମାମା ଆଙ୍କେ ବି କହିଲେନି କି ଗୋଟେ ଥର ବି। କାଲି ପିଲାମାନଙ୍କୁ କହିଲେ ଆମେ କଣ ଜାଣିବୁ ଆଜ୍ଞା? ତାଙ୍କେ ଦେଖିଛନ୍ତି, ତାଙ୍କେ ତ ମିଟିଂ ବସେଇକି କହିଥାନ୍ତେ ନା ଗୋଟେ ଥର ହେଲେ। ଗୋଟେ ଥର ଭୁଲ ହେଲା କହିକି କେତେ ଥର କହିଥାନ୍ତେ ନା ଏମିତି ଏକା ଭୁଲ ହେବ କହିକି।
ବର୍ତ୍ତମାନ ଗାଁରେ ପୁଲିସ ପହଞ୍ଚୁଛନ୍ତି?
ହଁ ଆଜ୍ଞା, ପହଞ୍ଚୁଛନ୍ତି।